ଆଜି ସକାଳୁ ଅଧା କାମ ସାରିକି ଆସିକି ଘରର ଏଠି ଏକ ତେଲ ଲଗେଇଲେଣି, କାହିଁକିନା ବହୁତ ଦିନ ହେଇଗଲା ତେଲ ଲଗେଇ ନଥିଲି। ଏଠି ତେଲ ଲଗେଇ ସାରିଲା ପରେ ଯାଇକି ଗାଧେଇବି ବୋଲି ଭାବିଲି। ଏଠି ଗାଧେଇ ଆସି ସାରିଲା ପରେ ପଖାଳ ଖାଇଦେଲି, ମନ ପୁରା ଶାନ୍ତି ହେଇଗଲା। ଆଉ ଦ୍ୱିପହରେ କ'ଣ ରୋଷେଇ କରିବି ଭାବିଲି, ଯେହେତୁ ବୁଧବାର ବି ଥିଲା, ମାଛ ତରକାରୀ ଆଜି ବନେଇଥିଲି ଆଉ ଆମ୍ବୁଲ ପକେଇକି ହିଁ ରୋଷେଇ କରିଥିଲି। ଆମ୍ବୁଲ ପକେଇଲେ ତ କେତେ ଟେଷ୍ଟି ଆପଣମାନେ ନିହାତି ଜାଣିଛନ୍ତି। ଆଉ ମାଛ ଭାତ ଖାଇସାରିଲା ପରେ ଦ୍ୱିପହରେ ଶୋଇଯାଇଥିଲି। ଉଠିଲା ପରେ ମୋତେ ଏତେ ଜୋରେ ଭୋକ ଲାଗିଲା କି ମୁଁ ଖୁସି ବାପାକୁ କହିଲି, ମୋ ପାଇଁ ଦୁଇଟା କାଲାଜାମୁନ ଆଣିଦେବ, ଯେହେତୁ ସେ ମାର୍କେଟ ଯାଇଥିଲେ। ସିଏ ଆଣିଦେଲା ପରେ ମୋ ଝିଅ କାଉ ଭଳିଆ ଝାମ୍ପୁ ମାରିକି ନେଇଗଲା ମୋଠୁ। ଫେର ଆଉଥରେ ପୁଣି ଦେଇକି କେତେ ସୁନ୍ଦର ଗେଲ କଲା। ଯେହେତୁ ଖୁସି ବାପା ମୋ ପାଇଁ ଆଣିଦେଇଥିଲେ ଏତେ କଷ୍ଟରେ, ତାଙ୍କୁ ମୋତେ ଫାଳେ ଦେବାର ଥିଲା, ଗୋଟେ ଦେବିନି, ଫାଳେ ହିଁ ଦେଲି ତାଙ୍କୁ। ତାପରେ ସବୁଗୁଡ଼ା ମୁଁ ମାଲମାଲ ମାଲମାଲ କି ଖାଇଗଲି। ତାପରେ ଏଇଠି ଆଣିଥିଲେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଗୁଡ଼ାକ, ତାକୁ ସଜେଇକି ରଖିଦେଲି। ବାହାରେ ଯେହେତୁ ବହୁତ ଜୋରେ ଅସନା ହେଇଥିଲା ଆଉ ଖୁସି ଏଠି ଖେଳେ ବୋଲି ମୁଁ ଧୋଇ ଧୋଇ କରିଦେଲି ସନ୍ଧ୍ୟାବେଳେ। କାଲି ଗୁରୁବାର ବି ଥିଲା। ଆଜିଠୁ ଅଧା କାମ ସାରି ନେଲି, ଧୁଆ ଧୁଇ କାମ। ଦେଖନ୍ତୁ, ରାତି ବେଳେ ଖାଇବା ଚିକେନ୍ ହେଇଥିଲା, ଗୋଟେ ଥିଲା, ତିନି ଜଣ ଆଡ଼ଜଷ୍ଟ କରି ଖାଇଦେଲେ। ମୋ ଝିଅ କହୁଛି ୟମି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରେ, ଢେର ସାରା ଭଲ ପାଇବା ଦେବେ।